କୁହାଯାଏ, ଦୃଢ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଓ ଧୈର୍ଯ୍ୟ ବଳରେ ସଫଳତା ହାସଲ କରିହୁଏ। ଆଉ ଏ କଥାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ଉଦ୍ୟମୀ ନାରୀ। ସଂଘର୍ଷରୁ କିଭଳି ସଫଳତା ଲାଭ କରିହୁଏ, ତାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଭୁବନେଶ୍ୱର ପଦ୍ମାବତୀ ପାଣିଗ୍ରାହୀ। ନିଜ ଉଦ୍ୟମରେ ଏକ ବୁଟିକ୍ ପ୍ରତିଷ୍ଠା କରି ସେ ହୋଇପାରିଛନ୍ତି ସଶକ୍ତ। ଖାଲି ସେତିକି ନୁହେଁ, ଏଥିରେ ଅନେକ ଲୋକଙ୍କୁ ରୋଜଗାର ଦେଇ ସ୍ୱାବଲମ୍ବୀର ବୀଜ ବୁଣି ପାରିଛନ୍ତି।
ମୋର ବୁଟିକ୍ 12 ବର୍ଷ ହେଇଗଲାଣି କରିକି। ଆଉ ଏମିତି ଗୋଟେ ସିଚୁଏସନ୍ ପଡ଼ିଲା, ମୋତେ କରିବାକୁ ବାଧ୍ୟ ହେଲି। କିନ୍ତୁ ପିଲାବେଳୁ ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ମୋତେ ମୋର ଡିଜାଇନ୍ ଆଉ ମୁଁ ଏତେ ଏବେ ଯାହା ପିନ୍ଧୁଛନ୍ତି, ମୁଁ ସେତେବେଳେ ସେଗୁଡ଼ାକ କରିକି ପିନ୍ଧୁଥିଲି। ଆଉ ମୋ ଲାଇଫ୍ରେ କେବେ ବୁଟିକ୍ କି ଟେଲର୍ ପାଖକୁ ମୁଁ ଯାଇନି। ସବୁବେଳେ ନିଜ ଜିନିଷ ନିଜେ ପିନ୍ଧିକି ମୁଁ ମୋର ଇଏ କରେ। କିନ୍ତୁ ତାପରେ ଭାବିଥିଲି ଗୋଟେ କେବେ କରିବି କେମିତି, କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସିଲା, ମୋତେ ରାତାରାତି ବୁଟିକ୍ ଖୋଲିକି ବସିବାକୁ ପଡ଼ିଲା। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଗୋଟେ ଘର ଭଡ଼ାରେ ଥିଲି। ତାର ଗୋଟିଏ ବେଡ଼ରୁମ୍ରେ ମେସିନ୍ ଦୁଇଟା ଫାଷ୍ଟରେ ପକେଇକି ମୁଁ ମୋର ଷ୍ଟାର୍ଟ କଲି ନିଜେ ନିଜେ। ଯେତିକି ମୋର ଗୋଟେ ଝିଅଟେ ଫାଷ୍ଟରେ ଗୋଟେ ଥିଲା, ତାକୁ ଧରିକିରି ମୁଁ ମୋର ଷ୍ଟାର୍ଟ କଲି। ଯେତେବେଳେ ମୁଁ ବୁଟିକ୍ ଖୋଲିଲି, ସେତେବେଳେ ମୁଁ ଚାହିଁଲି ଯେ ମୁଁ ଯେମିତି ପିନ୍ଧୁଛି, ମୋ କଷ୍ଟମରମାନଙ୍କୁ ବି ସେମିତିଆ ମୁଁ ପିନ୍ଧେଇକି ଦେବି। ତାପରେ ସେମାନେ ବି ମୋ ଡିଜାଇନ୍ ଦେଖିକି ବହୁତ ପସନ୍ଦ କଲେ। ଧୀରେ ଧୀରେ କାମ ବଢ଼ିଲା।
2012ରେ ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ପଦ୍ମାବତୀ। ପରେ ପାରିବାରିକ ବନ୍ଧନ ତଥା ନିଜ ସନ୍ତାନଙ୍କ ଭବିଷ୍ୟତକୁ ଭଲ ଭାବରେ ଗଢ଼ି ତୋଳିବା ଥିଲା ତାଙ୍କ ପାଇଁ ବଡ଼ ଆହ୍ୱାନ। ଆର୍ଥିକ ଦୁରାବସ୍ଥା ଭଳି ପ୍ରତିକୂଳ ପରିସ୍ଥିତିରେ ବି ଅଣ୍ଟା ସଳଖି ଛିଡ଼ା ହେବାକୁ ମନ ସେ ବଳାଇଥିଲେ। ଆଉ 2013ରେ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ନିଜ ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ଜନ୍ମ ନେଇଥିଲା ପଦ୍ମା ବୁଟିକ୍।
2012 ନଭେମ୍ବର ମାସରେ ତାଙ୍କର ମାନେ ସେଠି ବାଂଲାଦେଶରେ ହିଁ ହାର୍ଟ ଆଟାକ୍ ହେଇଗଲା। ଏମିତି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ପାଇଁ ବୋଲି ହାର୍ଟ ଆଟାକ୍ ହେଇଗଲା ଯେତେବେଳେ, ସେତେବେଳେ ୟାର ତ 10th ଚାଲୁଥିଲା ବଡ଼ ପୁଅର। ମୁଁ କ'ଣ କରିବି ନ କରିବି ଆଉ ଭାବିପାରିଲିନି। ଅଚାନକ ସବୁ କିଛି ବନ୍ଦ ହେଇଗଲା। ଯେତେବେଳେ ମୁଁ ବୁଟିକ୍ ଷ୍ଟାର୍ଟ କଲି, ଗୋଟେ ମୁଁ ଯେଉଁ ଘର ଭଡ଼ାରେ ଥିଲି, ତିନିଟା ବେଡ଼ରୁମ୍ ଥିଲା। ତାପରେ ଗୋଟେ ମାଷ୍ଟର ଆଣିଲି, ମାଷ୍ଟରଙ୍କୁ ରଖିଲି। ତାପରେ ଆଉ ଜଣେ ସିଲେଇ କରିବାକୁ ଆସିଲେ, ସେମାନେ ବି ସବୁ ଟିକେ ଇଏ କରିଲେ। ତାପରେ ତ ଘର ଭିତରେ ଯେହେତୁ ଗୋଟେ ସିଲେଇ କାମ ଆରମ୍ଭ କରୁଛି, କଷ୍ଟମର ତ ଏମିତି ମିଳିଯିବେନି। କିନ୍ତୁ ମୋର ମାନେ ଭାଗ୍ୟ ଭଲ, ମୋତେ ଏମିତି ସବୁ ସାଙ୍ଗମାନେ ମିଳିଛନ୍ତି, ସେମାନଙ୍କ ରେଫରେନ୍ସରେ ସେମାନେ ଧରିକି ଆସନ୍ତି। ସେମାନେ ପିଲାଦିନୁ ମୋତେ ଜାଣିଛନ୍ତି ଯେ ମୁଁ କାମ ବଢ଼ିଆ, ସେତେବେଳକୁ ଭଲ ଭଲ ପିନ୍ଧୁଥିଲି, ତ ନିହାତି ଏବେ ଭଲ ହିଁ କରିକି ଦେବି। ତ ସେମାନେ ସବୁ ଧରିକି ଆସନ୍ତି।
ପଦ୍ମାବତୀଙ୍କ ବୁଟିକ୍ରେ ବିଶେଷ କରି ମହିଳାଙ୍କ ପାଇଁ କଷ୍ଟମାଇଜ୍ କଷ୍ଟ୍ୟୁମ୍ ଆଦି ପ୍ରସ୍ତୁତ ହୋଇଥାଏ। ଏଠାରେ ଏମ୍ବ୍ରଏଡରୀ ସହ ଡିଜାଇନିଂ ଓ ଷ୍ଟିଚିଂ ମଧ୍ୟ ହୋଇଥାଏ। ଗ୍ରାହକଙ୍କ ମନ ମୁତାବକ ପୋଷାକ ତିଆରି କରିବା ସହ ସଠିକ୍ ସମୟରେ ସେମାନଙ୍କ ନିକଟରେ ପହଞ୍ଚାଇବା ବ୍ୟବସ୍ଥାକୁ ଅଗ୍ରାଧିକାର ଦେଇଥାନ୍ତି ପଦ୍ମାବତୀ। ସେହିପରି ନିଜ ବୁଟିକ୍ରୁ ପ୍ରସ୍ତୁତ ପୋଷାକଗୁଡ଼ିକ କିଭଳି ଉନ୍ନତ ଓ ଆକର୍ଷଣୀୟ ହୋଇପାରିବ, ସେ ଦିଗ ପ୍ରତି ମଧ୍ୟ ସେ ବେଶ୍ ଦୃଷ୍ଟି ଦେଇଥାନ୍ତି।
ମୋର ତ ସ୍ପେଶାଲ ହେଉଛି ମୁଁ ଶାଢ଼ୀରେ ହିଁ ଡିଜାଇନଟା ମୁଁ ବେଶୀ ଭଲସେ ମୁଁ ମାନେ ମୋତେ ସେଥିରେ ସଫିସିଏଣ୍ଟ କପଡ଼ା ମିଳେ ଆଉ ଯାହା ଚାହିଁବି ଡିଜାଇନ୍ ମୋତେ ସେଥିରୁ ବର୍ଡ଼ର ମିଳେ, ଆଞ୍ଚଲ ମିଳେ। ତାକୁ ହିଁ ୟୁଜ୍ କରିକି ମୁଁ ଗୋଟେ ୟୁନିକ୍ ଡିଜାଇନଟେ ବନାଏ। ମୋର କାମ ବିନା ମୁଁ ଟିକେ ବି ରହିପାରିବିନି। କଷ୍ଟମରଙ୍କର କାମ ଯେମିତି ଏପଟ ସେପଟ ନ ହୋଇଯାଉ, ସେମାନେ ମୋ ଉପରେ ଛାଡ଼ିଥିବେ ନା ଏଇଟା ଦେଇଛି, କେମିତି ଡିଜାଇନ୍ ହେବ। ମୁଁ ତ ଅନ୍ୟ ଲୋକଙ୍କ ଉପରେ ଛାଡ଼ିପାରିବିନି ନା, ନିଅ ଏଇଟା କାଟିଦିଅ, ଯେମିତି ସେମିତି ଡିଜାଇନ୍ କରିଦିଅ। ସେଥିପାଇଁ ମୋତେ ସେଥିରେ ବହୁତ ଖୁସି ମିଳେ କି ମୁଁ କଷ୍ଟମରକୁ ଗୋଟେ ଭଲ ଜିନିଷ ଦେଇପାରୁଛି ବୋଲି। ମୁଁ କଷ୍ଟମରମାନଙ୍କର ଏତେ ଅର୍ଡ଼ର ଆସୁଛି, ସେମାନଙ୍କର ଅର୍ଡ଼ର ପୁରା କରୁ କରୁ ମୁଁ ଆଉ ଅଲଗା ଜିନିଷ ମୋ ଭିତରେ ଯାହା ମୁଁ କରିବା ପାଇଁ ଭାବୁଛି, ସେ ସ୍ୱପ୍ନ ମୋର ରହିଯାଉଛି।
ପଦ୍ମା ବୁଟିକ୍ରେ ଏବେ ପାଖାପାଖି 15 ଜଣ କର୍ମଚାରୀ କାର୍ଯ୍ୟରତ। ସେମାନଙ୍କ ମଧ୍ୟରୁ କିଛି କର୍ମଚାରୀ ତାଲିମପ୍ରାପ୍ତ ଥିବାବେଳେ ଆଉ କିଛି ଟେଲରିଂ ଶିକ୍ଷା ଗ୍ରହଣ କରୁଛନ୍ତି। ଏଠାରେ କାମ କରି ସେମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇପାରିଛି। ତେବେ ଦୀର୍ଘ ବର୍ଷର ଧୈର୍ଯ୍ୟ ଓ ପରିଶ୍ରମ ଫଳରେ ଏ ବୁଟିକ୍ର ସଫଳତାକୁ ପାଖରୁ ଅନୁଭବ କରି ଖୁସି ବ୍ୟକ୍ତ କରିଛନ୍ତି ପଦ୍ମାବତୀଙ୍କ ପରିବାର।
ତାର ଦୁଃଖ ବୋଲେ ଦୁଃଖ ଆଗ ମାନେ ଅଧା କହିହେଉନି। 8 ବର୍ଷ ହେଲା ମୋତେ ପାରାଲିସିସ୍ ହେଲା, ସେ ମୋତେ ରଖି ମୋ ସେବା କରୁଛି। ଏତେ କଷ୍ଟରେ ପିଲା ଦୁଇଟାକୁ ଧରିକିରି ମଣିଷ କରିଛି ଗଲା। ସିଲେଇ କରିକି ତାର ପିଲାମାନଙ୍କୁ ପଢ଼ାପଢ଼ି କରେଇକିରି ସେ ମୋ ସେବାରେ ଲାଗିଥାଉଛି। ସେ ଝିଅ ତ ନାହିଁ ମୋର, ସେ ପୁଅ।
ବାପା ଗଲା ପରେ ବେସିକାଲି ସେ ହିଁ ମୋ ମା ଆଉ ସେ ହିଁ ମୋ ବାପା। ତ କହିପାରିବି କି ଗୋଟେ ସେ ବୁଟିକ୍ଟା ଗୋଟେ ଷ୍ଟାର୍ଟ କରିଥିଲେ ଆକ୍ଚୁଆଲି ଆମମାନଙ୍କ ପାଇଁ, ମାନେ ମୋ ପାଇଁ ଆଉ ମୋ ସାନ ଭାଇ ପାଇଁ। ଆଣ୍ଡ ଆଜି ସେ ଏତେ ବଡ଼ ପୋଜିସନରେ ଅଛନ୍ତି, ତ ଇଟ୍ ଜଷ୍ଟ ଗ୍ରେଟଫୁଲ୍।
ଦିଦି ବହୁତ ଭଲ, କାମ ବହୁତ ଭଲରେ ଶିଖାନ୍ତି, ବହୁତ ଏନ୍ଜୟରେ ଏଇଠି କାମ କରେ। ଦିଦି ମଜାକ ବି କରନ୍ତି, ବହୁତ ଭଲ ଲାଗେ ଏଇଠି କାମ କରିବା ପାଇଁ ବୋଲି।
ଷ୍ଟାର୍ଟିଂରୁ ପୁରା ଏବେ ଅଛି। ଆଉ ଦିଦି ବହୁତ କଷ୍ଟ କରିକିରି ୟାକୁ ଆଜି ପର୍ଯ୍ୟନ୍ତ ଆଣିଛନ୍ତି ଏତେ ବାଟ। ସାଲାରୀ ପୁରା ସବୁ, ଯେତେବେଳେ ଯେତେ ଅସୁବିଧାରେ ବି ଥାନ୍ତୁ, ଯିଏ ବି ଯେତେବେଳେ ଯେଉଁ ମୁହୂର୍ତ୍ତରେ ପଇସା ମାଗିବ, ନଥାନ୍ତୁ ନଥାଉ ପଛେ ତାଙ୍କ ପାଖରେ, ସେ ଯେଉଁଠୁ ବି ହେଲେ ଆଣିକିରି ଆମକୁ ଦେଇଛନ୍ତି।
ପଦ୍ମା ବୁଟିକ୍ର ଗୁଣବତ୍ତା ଓ ମାନକୁ ବେଶ୍ ପସନ୍ଦ କରନ୍ତି ଗ୍ରାହକ। ଉଚିତ ସମୟରେ ବରାଦ ଜିନିଷ ପ୍ରସ୍ତୁତ କରି ଯୋଗାଇ ଦେବାକୁ ଆପ୍ରାଣ ଉଦ୍ୟମ କରିଥାନ୍ତି ବୁଟିକ୍ର କର୍ମଚାରୀ। ଏହାସହ ଗ୍ରାହକଙ୍କ ପସନ୍ଦ ନାପସନ୍ଦ ବୁଝି କାମ କରିଥାନ୍ତି। ଖାସ୍ ସେଇଥିପାଇଁ ତ ଦୀର୍ଘ ବର୍ଷ ଧରି ପଦ୍ମାଙ୍କ ବୁଟିକ୍ରୁ ନିଜ ପୋଷାକ ତିଆରି କରିଆସୁଛନ୍ତି ଏକାଧିକ ଗ୍ରାହକ।
ମୁଁ ବୋଧେ ଲାଷ୍ଟ 6 ଟୁ 7 ଇୟର୍ସ ହେଲା ମ୍ୟାମ୍ଙ୍କ ପାଖକୁ ଆସୁଛି। ମ୍ୟାମ୍ ଭଲ କରନ୍ତି, ଟିକେ ଟାଇମ୍ ନିଅନ୍ତି ଯଦି, କିନ୍ତୁ ଭଲ କରନ୍ତି ଆଉ ବେଷ୍ଟ ତାଙ୍କର ଦିଅନ୍ତି।
ମୋର ଝିଅର ମ୍ୟାରେଜରୁ ଆରମ୍ଭ କରିକି ମୋର ସାଙ୍ଗମାନେ, ମୋର ଫ୍ୟାମିଲିରେ ସବୁ ମେମ୍ବର ବି ପଦ୍ମା ପାଖରେ ଦେଉଛନ୍ତି। ଆଉ ପଦ୍ମାରେ ଯେତିକି ମୁଁ ଡ୍ରେସ୍ ପିନ୍ଧିକି ମୋର ଲେଡ଼ିଜ୍ କ୍ଲବ୍ରେ, ମୋର କ'ଣ ଡ୍ରାମା ଏସବୁଥିରେ ସବୁଠୁ ସବୁବେଳେ ମୁଁ ପଦ୍ମା ଡ୍ରେସ୍ରେ ମୁଁ ଫାଷ୍ଟ ହୁଏ। ମାନେ ଏତେ ବଢ଼ିଆ ସିଲାନ୍ତି ଆଉ ଜଲ୍ଦି ବି ଦେଇ ଦିଅନ୍ତି।
ସେ ଏକାଧାରରେ ଜଣେ ଗୃହିଣୀ, ଉଦ୍ୟୋଗୀ ଓ ପରୋପକାରୀର ପରିଚୟ ଦେଇପାରିଛନ୍ତି। ନିଜ ଉଦ୍ୟମରେ ସେ ଉଦ୍ୟୋଗ ପ୍ରତିଷ୍ଠା କରି ଆତ୍ମନିର୍ଭର ହୋଇପାରିଛନ୍ତି। କେବଳ ନିଜେ କାହିଁକି, ଏକାଧିକ ମହିଳା ଓ ପୁରୁଷଙ୍କୁ ମଧ୍ୟ ସଶକ୍ତ କରି ସ୍ୱାଭିମାନର ଜୀବନ ଜୀଇଁବାରେ ସହାୟକ ହୋଇପାରିଛନ୍ତି। ସେଇଥିପାଇଁ ତ ସମାଜ ଆଗରେ ପ୍ରେରଣା ପାଲଟିଛି ପଦ୍ମାବତୀଙ୍କ ସଂଘର୍ଷ ଓ ସଫଳତାର କାହାଣୀ।